ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, କାଲି ମୁଁ ଦେଖିଲି Dot Pen movie directed by Ashwin Tripathi sir। ତ ମୁଭିଟି ମୋତେ ବହୁତ ପସନ୍ଦ ଆସିଲା ଏବଂ undoubtedly 2023ର one of the best movies ମୁଁ କହିବାକୁ ଚାହିଁବି। ତ ମୁଭିଟା ମୋତେ ପସନ୍ଦ ଆସିଲା, କିନ୍ତୁ ଆଜି ଆମେ ଡିସ୍କସ୍ କରିବା କି ମୁଭିରେ କ'ଣଟା ନୂଆ ଜିନିଷ ଦେଖିବାକୁ ପାଇଲି। ନୂଆ ଜିନିଷ ଇନ୍ the sense ମାନେ କହିବାକୁ ଚାହିଁଲେ ମୁଭିଟା ଭଲ ହେଇଥିଲା, ସେଟା ଗୋଟେ ଡିଫରେଣ୍ଟ ଆଙ୍ଗେଲରେ କଥା କଲା, କିନ୍ତୁ କଥାଟି ହେଲେ ସେ ନୂଆ କ'ଣ ଦେଖିବାକୁ ମିଳିଲା? ଅଲିଉଡ଼ ଯେଉଁ ଜିନିଷ କେବେ ହୁଏନି ସେ ଜିନିଷଟା ଆମେ ଦେଖିବାକୁ ପାଇଲେ। ଯେଉଁ ଜିନିଷଟା ମୁଁ ଚାହୁଁଥିଲି କେବେ ଗୋଟେ ହଉ ଅଲିଉଡ଼ରେ, କେବେ ଗୋଟେ ଦେଖିବାକୁ ମିଳିବ, ମୁଁ ଆଶା କରୁଥିଲି କେବେ ହବ ଏଇଟା, ତ ଫାଇନାଲି ଏଇଟା ସମ୍ଭବ ହୋଇଛି ଏବଂ ସେଇଟା ଆମେ ଦେଖିବାକୁ ପାଇଛେ ଏହି ମୁଭିରେ। ତ କ'ଣ ସେ ଜିନିଷଟା ଆଜି ଆମେ କଥା ହେବା ଏହି ଭିଡ଼ିଓରେ। ତ କାଲି ଅନୁଭବ ଭାଇ ବି ଦେଖିବାକୁ ପାଇଲେ ଏଇ ମୁଭିଟି ସଙ୍ଗମ ଥିଏଟର ଦେଖିବାକୁ ପାଇଲେ କଟକରେ। ତ କାଲି ଡଟ୍ ପେନ୍ ଏଣ୍ଟାୟାର ଟିମ୍ ଯାଇଥିଲେ କଟକକୁ ସଙ୍ଗମ ଥିଏଟରରେ, ତ କାଲି ସେଠି ବି ସେ ଦେଖିଛନ୍ତି। ତ ଅନୁଭବ ଭାଇକି ବହୁତ ହି ଭଲ ଲାଗିଲା ମୁଭିଟି। ତ ଅନୁଭବ ଭାଇଙ୍କ ନାଁଟା ଯେତେବେଳେ ମାଇଣ୍ଡକୁ ଆସିଲା, ତ ମୋତେ ମନେ ପଡ଼ିଲା, ହଁ ଭାଇ, ଏମିତି କିଛି ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ଯେଉଁଟାକି ବୁନୁ ଭାଇ କହିଥିଲେ। ବୁନୁ ଭାଇ, ଏଠି ବୁନୁ ଭାଇଙ୍କ ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଏଠି ବୁନୁ ଭାଇଙ୍କ ଫଟୋ କାହିଁକି ଲାଗିଛି? ତ ୟାର ଗୋଟେ ରିଜନ୍ ଅଛି, ଗୋଟେ ରିଜନ୍ ଅଛି। ତ ଆମେ କଥା ହେବା ସେଇ ରିଜନ୍ ବିଷୟରେ। ତ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ଇଣ୍ଟରଭ୍ୟୁରେ ବୁନୁ ଭାଇ ଆମର ମାନେ ବୃନ୍ଦାବନ ଟିକେଟ୍ କଲେକ୍ଟର ଭାବେ କର୍ମଚାରୀ ଅଛନ୍ତି, ତ ତାଙ୍କର ବୋଧେ ସେଇ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି। ତ ସେଠି ସାର୍ କହିଥିଲେ କି ମାନେ ଅନୁଭବ ଭାଇ ଆସନ୍ତୁ ଆଉ ଥରେ ନୂଆ ନୂଆ, ମାନେ ତାଙ୍କ ସେତେବେଳେ କିଛି ଫିଲ୍ମ ଆସୁନଥିଲା, ତ ସିଏ କହିଥିଲେ ଅନୁଭବ ଭାଇ ପୁଣି ଥରେ ଆସନ୍ତୁ ମାର୍କେଟକୁ, ନୂଆ ଫିଲ୍ମ ନେଇକି ଆସନ୍ତୁ। ଏବଂ ଏଇ ଯେଉଁ ଫିଲ୍ମ ଆସୁଛି, ମାନେ ଅଲିଉଡ଼ରେ କ'ଣ କି ତିନିଟା ସୁପରଷ୍ଟାର ଅଛନ୍ତି, ଅନୁଭବ ଭାଇ, ସିଦ୍ଧାର୍ଥ ମହାପାତ୍ର ସାର୍, ବାବୁସାନ ଭାଇ, ଠିକ୍ ଅଛି। ତ ତିନି ଜଣ ସୁପରଷ୍ଟାର ଅଛନ୍ତି। ତ ବର୍ତ୍ତମାନ ନୂଆ ସୁପରଷ୍ଟାରଙ୍କୁ କିପରି ଭାବେ ଆମେ ଗଢ଼ିବା? ତ ଅନୁଭବ ଭାଇ କ'ଣ କରିପାରିବେ କି ଜଣେ ସୁପରଷ୍ଟାର ରହିବେ ଗୋଟେ ମୁଭିରେ ଆଜ୍ ଏ ବଡ଼ ଭାଇ ହିସାବରେ ହଉ ବା ଗୋଟେ ଭିଲେନ୍ ହିସାବରେ ରହିବେ, ଆଉ ତାଙ୍କ ସହିତ ଜଣେ ଲିଡ୍ ହିରୋ ରହିବେ, ଯିଏକି ଗୋଟେ ନ୍ୟୁ କମର ବା ଗୋଟେ ଡେବ୍ୟୁଟାଣ୍ଟ ଆକ୍ଟର ରହିବେ। ତ ଲିଡ୍ ହିରୋ ଜଣେ ନ୍ୟୁ କମର ରହିବେ ବା ଜଣେ ଭାଇ ହିସାବରେ ଯଦି ନ୍ୟୁ କମର ରହିବେ, ଇଏ ଭିଲେନ୍ ରହିପାରିବେ, ନହେଲେ ବଡ଼ ଭାଇ ହିସାବରେ ରୋଲ୍ କରିବେ, ନହେଲେ ଇଏ ସାନ ଭାଇ, ନହେଲେ ଗୋଟେ ହିରୋ ହିସାବରେ ରୋଲ୍ କରିବେ। ତ ଏମିତି ହେଲେ କ'ଣ କି ଗୋଟେ ନୂଆ ଏଷ୍ଟାବ୍ଲିଶ ଆକ୍ଟର ଗୋଟେ ହେଇପାରିବେ, ଆଉ ଜଣେ ନୂଆ ଆକ୍ଟର ଜଣେ ଷ୍ଟାର ହେଇପାରିବେ, ଆଉ ଜଣଙ୍କ ସୁପରଷ୍ଟାରଙ୍କ ଅଣ୍ଡରରେ ସେ ରହିକି ଯଦି କାମ କରିବେ, ତାହେଲେ ତାଙ୍କର ବି ସେ ଷ୍ଟାରଡମ୍ଟା ବଢ଼ିବ ଏବଂ ଫ୍ୟାନ୍ ବେସ୍ ବଢ଼ିବ ଏବଂ ଦୁଇ ଜଣଙ୍କର ସଫଳତାରେ ହିଁ ଓଲିଉଡ଼ର ସଫଳତା ଲେଖା ଅଛି। ତ ଯଦି ସମସ୍ତେ ସଫଳ ହେବେ, ତାହେଲେ ଯାଇକି ଅଲିଉଡ଼ ସଫଳ ହେଇପାରିବ। ଜଣେ ଆକ୍ଟର ସଫଳ ହେଲେ କେବେ ଗୋଟେ ଇଣ୍ଡଷ୍ଟ୍ରି ସଫଳ ହେଇପାରିବ ନାହିଁ। ଜଣେ ଆକ୍ଟରଙ୍କ ଫ୍ୟାନ୍ ବେସ୍ ଯଦି ଆଉ ଜଣେ ଆକ୍ଟରଙ୍କ ମୁଭି ଦେଖିବେ, ତାହେଲେ କାହାର ବି ଲସ୍ ନାହିଁ। ଏଠି ବି ମୁଭି ଦେଖିବେ, ସେଠି ବି ମୁଭି ଦେଖିବେ, ଦୁଇ ଜଣଙ୍କର ଫାଇଦା, ଇନ୍ ଟୋଟାଲ ଇଣ୍ଡଷ୍ଟ୍ରିର ହିଁ ଫାଇଦା। ତ ଏ ଜିନିଷଟା କହିଥିଲେ ବୁନୁ ଭାଇ। ତ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଅଶ୍ୱିନ ତ୍ରିପାଠୀ ସାର୍। ତ ଏଇଟା କିପରି ହେଇଛି ଆମେ କଥା ହେବା। ଡଟ୍ ପେନ୍ ମୁଭିରେ ଜ୍ୟୋତି ଭାଇ ଆଜ୍ ଏ ଭିଲେନ୍, ମାନେ ଲିଡ୍, ମାନେ ଜ୍ୟୋତି ଭାଇଙ୍କର ଫଲୋଅର୍ସ ବେଶୀ, ଜ୍ୟୋତି ଭାଇଙ୍କ ଅଧିକା ଲୋକ ଚିହ୍ନିଛନ୍ତି। ରୋହନ ଭାଇ ଡେବ୍ୟୁଟାଣ୍ଟ, ତାଙ୍କୁ କମ୍ ଲୋକ ଚିହ୍ନିଛନ୍ତି, କିନ୍ତୁ ତଥାପି ଜ୍ୟୋତି ଭାଇ ରିସ୍କ ନେଇକି ମାନେ ଏଥିରେ ଭିଲେନ୍ ରୋଲ୍ କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା କି ହଁ, ଜଣେ ଏତେ ବଡ଼ ଆକ୍ଟର ହେଇକି ବି ସେ ରିସ୍କ ନେଇଛନ୍ତି ଏବଂ ଭିଲେନ୍ ରୋଲ୍ କରିଛନ୍ତି, ବହୁତ ହି ଭଲ ଲାଗିଲା। ଆଣ୍ଡ ସେଇଟା ଦେଖାଏ ମାନେ ଗୋଟେ ମାନେ ଡାଇରେକ୍ଟରଙ୍କ ଉପରେ ତାଙ୍କର ଯେଉଁ ଭରସା ଅଛି ସେଇଟା ଦେଖାଏ। ତ ଏଇଟା ଅଛି ମାନେ ଆଇଡ଼ିଆ ବାଏ ମାଷ୍ଟର ମାଇଣ୍ଡ ହେଲେ କିଏ? ବୁନୁ ଭାଇ is the master mind, ଠିକ୍ ଅଛି, the man with a plan। ତ ତାପରେ ସେ ପ୍ଲାନ୍ଟା କହିଥିଲେ, ମିଡ଼ିଆ ଆଗରେ କହିଥିଲେ। ତ ଜିନିଷଟା ଇମ୍ପ୍ଲିମେଣ୍ଟ ମାନେ ବୋଧହୁଏ ହେଇନଥିବ, ମାନେ ସେମିତି କିଛି ହେଇନଥିବ, ଜଷ୍ଟ ମୁଁ ସେମିତି କହିବାକୁ ଚାହୁଁଛି, ମାନେ ଏଇ ଆଇଡ଼ିଆଟା କେଉଁଠୁ ଆସିଲା? ତ ଆଇଡ଼ିଆଟା ଏଠୁ ଆସିଲା, ତାପରେ ଆଇଡ଼ିଆଟା ଏକ୍ଜିକ୍ୟୁସନ୍ ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍ କଲେ ଅଶ୍ୱିନ ତ୍ରିପାଠୀ ସାର୍। ତ ଇଏ ହେଲେ ମିଡ଼ିୟମ୍ ଆଣ୍ଡ ଇଏ ହେଲେ ସୋର୍ସ। ତ ଏଇଟା ଆପଣ ଦେଖିବାକୁ ପାଇଲେ, ତ ମିଡ଼ିୟମ୍ ଆଣ୍ଡ ସୋର୍ସ। ତାପରେ ଏଇଟା ଆଉଟପୁଟ୍ ଦେଖିବାକୁ ପାଇଲେ ଡଟ୍ ପେନ୍ ମୁଭିରେ। ତ କିପରି କ'ଣ ହେଇଛି, ଆଗକୁ କ'ଣ ଫ୍ୟୁଚର ଅଛି, ତ ଦେଖିବାକୁ ପାଇବା। Dot Pen is just a beginning, miles ahead to go। ଆଗକୁ ବହୁତ ବାଟ ଯିବାର ଅଛି, ଡଟ୍ ପେନ୍ ଜଷ୍ଟ ଗୋଟେ ବିଗିନିଂ ଥିଲା। ତ ଡିଟେଲ୍ କେସ୍ ଷ୍ଟଡି ଆମେ ବୁଝିବାକୁ ଚେଷ୍ଟା କରିବା। Ashwin Tripathi crack the code। Ashwin Tripathi କୋଡ୍ଟାକୁ crack କରିସାରିଛନ୍ତି। ତ କ'ଣ କରିଛନ୍ତି କଥା ହେବା, କ'ଣ ଏଥିରେ କରାଯାଇଛି। ପପୁଲାର ଆକ୍ଟର ଜଣେ ରହିବେ ଯେମିତିକି ଏଠି ଜ୍ୟୋତି ଭାଇ, ତାପରେ ଡେବ୍ୟୁଟାଣ୍ଟ ଆକ୍ଟର ରହିବେ ଯିଏକି ଟ୍ୟାଲେଣ୍ଟେଡ୍ ଆକ୍ଟର ଯେମିତିକି ରୋହନ ଗର୍ଗ ଭାଇ। ତ ଏଠି experience and well known actor ଜଣେ ଅଛନ୍ତି, ତାପରେ ନ୍ୟୁ କମର ଆଣ୍ଡ ନୋଭିସ୍ ଆକ୍ଟର ଅଛନ୍ତି। ନୋଭିସ୍ ନାହିଁ, ମାନେ ସେମିତି ଲେଖିଦେଇଛି। ତାପରେ ଏଠି ଗୋଟେ ମୁଭି କଲେ, ୱାନ୍ ମୁଭି ଟୁ ଆକ୍ଟର୍ସ, ଅଡ଼ିଏନ୍ସଙ୍କ ପରସେପସନ୍ ଯେଉଁ ଅଛି, fan base of actor one, Jyoti ଭାଇଙ୍କ fan base greater than fan base of actor two। Rohan ଭାଇକି ତ ମାନେ କେହି ଚିହ୍ନି ନଥିବେ ବେଶୀ ଲୋକ, କାହିଁକିନା ସେ ଯେହେତୁ ନ୍ୟୁ କମର ବା ଡେବ୍ୟୁଟାଣ୍ଟ ଆକ୍ଟର, ତ ସେଥିପାଇଁ ବହୁତ ଲୋକ ଚିହ୍ନି ନଥିବେ। ଏବେ ନିହାତି ଭାବେ ଚିହ୍ନିବେ, କିନ୍ତୁ ଧୀରେ ଧୀରେ ଲୋକ ଚିହ୍ନିବେ। ତ ସେଇଟା ହିଁ କଥା। ତ fan base of actor one is greater than fan base of actor two। ତ ଯଦି ଇଏ ଭିଲେନ୍ ଅଛନ୍ତି, he is a villain, ଠିକ୍ ଅଛି, ତ he is a villain and he is a hero। ତ କଥାଟି କ'ଣ ହେବ? ଏକ୍ସଚେଞ୍ଜ ଅଫ୍ ଫ୍ୟାନ୍ସ। ତ ୟାଙ୍କ ଫ୍ୟାନ୍ ୟାଙ୍କ ଫ୍ୟାନ୍ ହେବେ ଆଉ ୟାଙ୍କ ଫ୍ୟାନ୍ ବି ୟାଙ୍କ ଫ୍ୟାନ୍ ହେବେ, ତ ଦୁଇ ଜଣଙ୍କ ପ୍ରଶଂସକ ବଦଳ ହେବେ, ମାନେ ଅଦଳ ବଦଳ ହେବେ। ତ ସେଇଟା ଗୋଟେ ବହୁତ ହି ଭଲ ଗୋଟେ କାଇଣ୍ଡ ଅଫ୍ ଗୋଟେ ରେସ୍ପେକ୍ଟେବଲ୍ ପୋଜିସନକୁ ପହଞ୍ଚିବେ, ଗୋଟେ ଭଲ ଜିନିଷ। ମାନେ ଜଣେ ଫ୍ୟାନ୍ ଯଦି ଆଉ ଜଣଙ୍କ ଫ୍ୟାନ୍ ହେଲା, ମୋତେ ଶାହରୁଖ ଖାନଙ୍କ ଫିଲ୍ମ ଭଲ ଲାଗେ, ମୋତେ ସଲମାନ ଖାନଙ୍କ ଫିଲ୍ମ ଭଲ ଲାଗେ, ତ କାହାର ବି ଲସ୍ ନାହିଁ। ଦୁଇ ଜଣଙ୍କ ଫିଲ୍ମକୁ ମୁଁ ପଇସା ଦେଇକି ଟିକେଟ୍ କାଟିକି ଯିବି, ତ ଦୁଇ ଜଣଙ୍କର ହିଁ ପ୍ରଫିଟ୍। ଦୁଇ ଜଣଙ୍କର ପ୍ରଫିଟ୍ ହେଲେ ବଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତ ସେଇ ଟାଇପ୍ର ଆମ ଅଲିଉଡ଼ ବିଷୟରେ ଯଦି ଆମେ ଚିନ୍ତା କରିବା, ଦୁଇ ଜଣଙ୍କର ଫ୍ୟାନ୍ ହେଲେ ଦୁଇ ଜଣଙ୍କର ପ୍ରଫିଟ୍, ଆଉ ଦୁଇ ଜଣଙ୍କ ପ୍ରଫିଟ୍ ହେଲେ ଦୁଇ ଜଣଙ୍କ ଫ୍ୟାନ୍ସ ମାନେ ଯେଉଁ ରେସ୍ପେକ୍ଟଫୁଲି ଯେଉଁ ମାନେ ହେଲ୍ପ କରିବେ ମୁଭିଟାକୁ, ମାନେ ଯେଉଁ ତାର ୱାର୍ଡ଼ ଅଫ୍ ମାଉଥ୍ ହଉ ବା ତାର ମାନେ ହାଇପ୍ଟା ବିଲ୍ଡ କରିବେ, ତ ସେଇଟା ମାନେ ଦୁଇ ଜଣଙ୍କୁ ହିଁ ଫାଇଦା ହେବ। ଦୁଇ ଜଣଙ୍କୁ ଫାଇଦା ହେଲେ ଟୋଟାଲ ଇଣ୍ଡଷ୍ଟ୍ରି।
ଫାଇଦା ହେବ। ଆମେ ଟୋଟାଲ୍ ଗୋଟେ କଲେକ୍ଟିଭ୍ ଏଫର୍ଟ ଦେଲେ ହିଁ ଯାଇକି ଗୋଟେ ଇଣ୍ଡଷ୍ଟ୍ରି ଉପରକୁ ଉଠିପାରିବ। ଜଣେ ମାନେ ଇଣ୍ଡିଭିଜୁଆଲିଷ୍ଟିକ୍ ହେଲେ ଯାଇକି ଇଣ୍ଡଷ୍ଟ୍ରି କେବେ ଉଠିପାରିବ ନାହିଁ। ଜଣେ ଖାଲି ଗ୍ରୋ କରିବ, ଜଣେ ସୁନା ମହଲ ରହିବ, ବାକି ସବୁ ପଥର ଘର ରହିବେ, ସେମିତି ହେବ ନାହିଁ। ସମସ୍ତେ ଯାଇକି ମାନେ ସୋସାଇଟିରେ ଅପଲିଫ୍ଟମେଣ୍ଟ କିପରି ହୁଏ? ସମସ୍ତେ ମାନେ ଗୋଟେ ମାନେ ସମସ୍ତେ ଉଠିଲେ ହିଁ ଅପଲିଫ୍ଟମେଣ୍ଟ ହୁଏ। କ୍ୟାପିଟାଲିଷ୍ଟ ଥାଏ, ତାପରେ ଆଉ କ'ଣ ମାନେ ଯେଉଁ ସୋସିଆଲିଷ୍ଟ ଥାଏ, ତ ସେଇଟା ଉପରେ ଆପଣମାନେ ବୁଝିପାରିବେ କ'ଣ କ'ଣ ଆଇଡ଼ିଓଲୋଜି ଥାଏ। ତ ଆମେ ଏଠି ସୋସିଆଲିଷ୍ଟ ଆଇଡ଼ିଓଲୋଜିକୁ କଥା ହେବା। ତ ତାପରେ ଇଏ ଯେଉଁ ଅଛନ୍ତି ନା, he is a villain, he becomes a renowned face। ମାନେ ଇଏ ଯେଉଁ ଅଛନ୍ତି, ପୁଣି ଥରେ ତାଙ୍କ ଗୋଟେ ନୂଆ ଫେସ୍କୁ ଆଚିଭ୍ କରିବେ, ତାଙ୍କ ନୂଆ ଜନକୁ ଏକ୍ସପ୍ଲୋର କରିବେ। ତ ସେଥିପାଇଁ ସେ ଗୋଟେ ନୂଆ ଆକ୍ଟର ହିସାବରେ, ନୂଆ ଆର୍ଟିଷ୍ଟ ହିସାବରେ ପରିଚିତ ହେବେ। ଆଣ୍ଡ ଏ ଯେଉଁ ହିରୋ ଯିଏ ହେଇଛନ୍ତି, fan base of actor two, ସେ ତ ନୂଆ ଫ୍ୟାନ୍ ବେସ୍ ଗେନ୍ କରିବେ and he gains popularity, new face and new fans and new admirers gain କରିବେ। ତ ଏଇଟା ଥିଲା ଟୋଟାଲ୍ ସିନାରିଓ ଆଣ୍ଡ କେମିତି ହେଲା। ଏଇଟା ହେଲା ଟୋଟାଲ୍ କୋଡ୍ ଯେଉଁ ଥିଲା, ମାନେ ଯେଉଁ କୋଡ଼୍ଟା ସେ କ୍ରାକ୍ କରିଛନ୍ତି ଅଶ୍ୱିନୀ ତ୍ରିପାଠୀ ସାର୍। ଏଇଟା ହେଲା ଟୋଟାଲ୍ ମାନେ formula of making a film with a newcomer and a popular actor, ଠିକ୍ ଅଛି? ତ ଏଇଟା ହେଲା ଟୋଟାଲ୍ କୋଡ୍। ତ ତାପରେ ଏଇଟା ହେଲା ଗୋଟେ ହାଇପୋଥେଟିକାଲ ସିନାରିଓ, ଯେଉଁଟାକି କେବେ ସମ୍ଭବ ହେବ ନାହିଁ, କିନ୍ତୁ ଜଷ୍ଟ ସେମିତି ଗୋଟେ ଡିସ୍କସ୍ କରିଛି। ହାଇପୋଥେଟିକାଲ ସିନାରିଓ, ଏଠି ଅଛନ୍ତି ଅନୁଭବ ଭାଇ ଆଣ୍ଡ ଏଠି ଅଛନ୍ତି ଜ୍ୟୋତିରଞ୍ଜନ ନାୟକ ଭାଇ, ଠିକ୍ ଅଛି? ତ ଏଠି ଅନୁଭବ ଭାଇଙ୍କର ପପୁଲାର, ଅନୁଭବ ଭାଇ ବେଶୀ ପପୁଲାର, ତାପରେ ମାନେ ଫ୍ୟାନ୍ସ ଅଛନ୍ତି, ମିଲିୟନ୍ସ ଫ୍ୟାନ୍ସ ଅଛନ୍ତି, ଷ୍ଟାର୍ଡମ୍ ବି ଅଛି ଭାଇଙ୍କର, ତାପରେ ରିନୋଡ୍ ଫେସ୍। ତାପରେ ଜ୍ୟୋତି ଭାଇଙ୍କର କ'ଣ ଅଛି, ମାନେ ଜ୍ୟୋତି ଭାଇଙ୍କର କ'ଣ ଆମେ ଦେଖିକି ତାଙ୍କର କ'ଣ ଆମେ ଦେଖିବାକୁ ଯିବା ମୁଭିଟା? ଗୁଡ୍ ଆକ୍ଟର, ଭଲ ଆକ୍ଟିଂ କରନ୍ତି, ୟୁଥ୍ ଷ୍ଟାର, ତାପରେ ନ୍ୟୁ ଫେସ୍, ମାନେ କମ୍ପାରେଟିଭଲି ଲେସ୍ ଫଲୋଅର୍ସ ଅଛନ୍ତି ଅନୁଭବ ଭାଇଙ୍କଠୁ। ତ ସେଇଟା ଗୋଟେ ଆମେ କହିବାକୁ ଚାହିଁବେ, ଯଦି କମ୍ପାରିଜନ୍ କରିବା ତାହେଲେ comparatively less followers than Anubhav ଭାଇ। ସୋ ଯଦି ଦୁଇ ଜଣ ଗୋଟେ ମୁଭି ବନାନ୍ତି, if they make a movie, then movie ହେଲା ଗୋଟେ ଫାଇନାଲ୍ ଆଉଟପୁଟ୍। ଫାଇନାଲ୍ ଆଉଟପୁଟ୍ ବାହାରିଲା ତ ଅଡ଼ିଏନ୍ସ ମାନଙ୍କ ପରସେପସନ୍ କ'ଣ ଆସିବ? ଅଡ଼ିଏନ୍ସ ମାନେ କେମିତି ତାକୁ ପରସିଭ୍ କରିବେ? ଗୋଟେ ଦୁଇଟା ୱେରେ ପରସିଭ୍ କରିପାରିବେ, either they like it or they dislike it। ଯଦି ଭଲ ପାଇଲେ ତାହେଲେ କ'ଣ ହେବ? ଯଦି ଖରାପ ଭାବିଲେ ତାହେଲେ କ'ଣ ହେବ? ଯଦି ଭଲ ଭାବିଲେ ତାହେଲେ ଜ୍ୟୋତି ଭାଇ would gain some followers, he becomes a renowned face, he becomes a known face, good public image। ତାପରେ ଅଛି film does well, gets good future projects। ତ ସେଇଟା ଆପଣ ଦେଖିବାକୁ ପାଇବେ, ତାଙ୍କ ଯେଉଁ ଫ୍ୟୁଚର ପ୍ରୋସ୍ପେକ୍ଟସ୍ ଅଛି, ଫ୍ୟୁଚର ପ୍ରୋଜେକ୍ଟସ୍ ଅଛି, ତ ବହୁତ ହି ଭଲ ମିଳିବ। ସେଇଟା ହେଲା ପଜିଟିଭରେ। ଆଉ ନେଗେଟିଭ୍ ହେଲେ ଅନୁଭବ ଭାଇଙ୍କର ଯେଉଁମାନେ ଷ୍ଟାର୍ଡମ୍ ଅଛି ବା କିଛି ଫ୍ୟାନ୍ ବେସ୍ ଅଛି, ତ ତାପରେ ଇମ୍ପାକ୍ଟ ପଡ଼ିପାରେ ଆଣ୍ଡ ଫ୍ୟାନ୍ସ ମାନେ ଡିସଆପଏଣ୍ଟ ହେଇପାରନ୍ତି ବା ଫ୍ୟାନ୍ସ ମାନେ ଏଗୋନାଇଜ୍ ହେଇପାରନ୍ତି ବା ଫ୍ୟାନ୍ସ ମାନେ ଆନଏଡ୍ ହେଇପାରନ୍ତି କି କାହିଁକି ଏତେ ବଡ଼ ଷ୍ଟାର, ଆମର ଯେ ହିରୋ, ଆମେ ଯାହାକୁ ଆମର ସବୁ ଭାବୁ ଆମ ଭାଇ ସିଏ, ଆମ ବିଲଭେଡ୍ ଭାଇ ସିଏ, ତ ତାଙ୍କୁ ଯଦି ଆମେ ଗୋଟେ ଭିଲେନ୍ ହିସାବରେ ଦେଖିବା ତ ଲୋକମାନେ ଚିଡ଼ିଯିବେ ନିଶ୍ଚିତ ଭାବେ। ତ ସେଇଟା ଗୋଟେ ନେଗେଟିଭ୍ ଇଫେକ୍ଟ ପଡ଼ିପାରେ and impact on his stardom। ତ ସେଇଟା ଗୋଟେ ପଏଣ୍ଟ ଆମେ ଡିସ୍କସ୍ କଲେ, ଠିକ୍ ଅଛି? ତ ଏଇଟା ସବୁ ପଏଣ୍ଟ ଆମେ ଡିସ୍କସ୍ କଲେ ବର୍ତ୍ତମାନ କି ମାନେ କ'ଣ କ'ଣ ଇମ୍ପାକ୍ଟ ପଡ଼ିପାରେ ଦୁଇ ଜଣଙ୍କ ଉପରେ। ପଜିଟିଭ୍ସ ଆଣ୍ଡ ପଜିଟିଭ୍ ପରେ ନେଗେଟିଭ୍ସ ବି କଥା ହେବା। ତ ପଜିଟିଭ୍ କ'ଣ ଅଛି ନା, people get to see a new movie, new form of cinema। ଯଦି ଡିସଲାଇକ୍ କଲେ ତାହେଲେ କ'ଣ ହେବ? ଡିସଲାଇକ୍ କଲେ people get to see a new form of cinema। ଯଦି ଗୋଟେ ଭଲ ମୁଭି ଦେଖିବାକୁ ପାଇବେ, we get to explore the grey side of a established hero। Anubhav ଭାଇ ବହୁତ ସାରା ମୁଭିରେ ହିରୋ ଆକ୍ଟିଂ କରିଛନ୍ତି, ଗୋଟେ ଗୋଟେ ମୁଭିରେ ବୋଧେ ଭିଲେନ୍ ଆକ୍ଟିଂ କରିଛନ୍ତି ନା କ'ଣ, ଡବଲ୍ ରୋଲ୍ ଯେଉଁଥିରେ ଥାଏ, ତ ସେଥିରେ ସେ ଦେଖିବାକୁ ପାଇବା ତାଙ୍କର we can explore the grey side of a hero। ତ ସେଇଟା ଦେଖିବାକୁ ପାଇବା ପଜିଟିଭରେ। ଆଉ ନେଗେଟିଭରେ କ'ଣ ଦେଖିବାକୁ ପାଇବା? Anubhav Mohanty may lose some followers and it might have some impact on his stardom। ତ ଏଇଟା ଗୋଟେ ନେଗେଟିଭରେ ଧରିପାରିବା and his image may get impacted and affected by this। ତ ଏଇଟା ଆପଣ ଦେଖିବାକୁ ପାଇବେ, ତାର people would get disappointed। ତ ସେଇଟା ଗୋଟେ ଜିନିଷ ଆପଣ ନେଗେଟିଭରେ ଧରିପାରିବେ। ନେକ୍ସଟ, ଯଦି ଲୋକଙ୍କୁ ଭଲ ଲାଗିଲା ତାହେଲେ ପଜିଟିଭ କ'ଣ ହେଇପାରିବ? Industry gets a new actor, new star. Jyoti Bhai gets good offers, box office collections shoot up. ତାପରେ Anubhav Bhai gains new followers and sophisticated fans। ତ ସେଇଟା ଗୋଟେ ଜିନିଷ ପଜିଟିଭ ହେଇପାରିବ। ନେଗେଟିଭରେ କ'ଣ ହେଇପାରିବ କି depends on how the hero sustains the stardom। Hero କିପରି ଭାବେ ଷ୍ଟାର୍ଡମ୍କୁ ସଷ୍ଟେନ୍ କରିବେ, ତ ତାପରେ ମୋଷ୍ଟ ଅଫ୍ the ପାର୍ଟଟା ଡିପେଣ୍ଡ କରେ କି କିପରି ଭାବେ ସେ ଷ୍ଟାର୍ଡମ୍ଟାକୁ ସଷ୍ଟେନ୍ କରୁଛନ୍ତି। And Anubhav ଭାଇ's character might get too much hate। ତ ଏଇଟା ଗୋଟେ ନେଗେଟିଭ୍ ହେଇପାରେ କି ତାଙ୍କ କ୍ୟାରେକ୍ଟରଟା ଯଦି ବେଶୀ ଡାର୍କ ହେଇଗଲା ତାହେଲେ he might get more hate and much more hate ଯଦି ମିଳିବ, ତାହେଲେ ଏଇଟା ବହୁତ ହି ଡିଫିକଲ୍ଟ ହେଇଯିବ ତାଙ୍କ ପାଇଁ। ମାନେ ଗୋଟେ ମାନେ ଯେଉଁଟା ଭଲ ଇଣ୍ଟେନସନ୍ କରାଯାଇଛି ତାର ବି ମାନେ ଗୋଟେ ଆଉଟକମ୍ଟା ନେଗେଟିଭ୍ ହେଇଯିବ। ତ ସେଇଟା ଗୋଟେ ନେଗେଟିଭ୍ରେ ଆମେ ଧରିପାରିବା। ତ ଗୋଟେ ଜିନିଷ ହେଲା, we need new stars or else it would be over in 10 years। Ollywood 10 ବର୍ଷ ଶେଷ ହୋଇଯିବ ଯଦି ନ୍ୟୁ ଷ୍ଟାର ମାନେ ଆସିବେ ନାହିଁ। ତ କେମିତିକା ଆମେ ଦେଖୁଛେ, ତ ମୁଁ ଲଞ୍ଜିଭିଟି ଆଣ୍ଡ ଗୋଟେ କାଇଣ୍ଡ ଅଫ୍ ଗୋଟେ ଡ୍ୟୁରେବିଲିଟି ମାନେ ହିସାବରେ ମୋ ହିସାବରେ ଲେଖିଛି କି କ'ଣ ସୁପରଷ୍ଟାର୍ସ ଆଗକୁ କେତେ ବର୍ଷ ଚାଲିପାରିବେ। ତ ମୋ ହିସାବରେ ଅନୁଭବ ଭାଇଙ୍କ ବର୍ତ୍ତମାନ ଯେଉଁ ଷ୍ଟାର୍ଡମ୍ ଅଛି, ମ୍ୟାକ୍ସ ଟୁ ମ୍ୟାକ୍ସ 3 ବର୍ଷରୁ 5 ବର୍ଷ ଷ୍ଟାର୍ଡମ୍ଟା ସେମ୍ ରହିବ। 3 ବର୍ଷରୁ 5 ବର୍ଷ ମ୍ୟାକ୍ସ ଟୁ ମ୍ୟାକ୍ସ ଷ୍ଟାର୍ଡମ୍ଟା ସେମ୍ ରହିବ, irrespective of the fact that ମାନେ ଆଗକୁ କ'ଣ ମୁଭି ଆସୁଛି। ମାନେ ଯଦି ମୁଭିଟା ଗୋଟେ ଭଲ ମୁଭି ଆସିଲା, ଗୋଟେ ତାବଡ଼ତୋଡ଼ ମୁଭି ଆସିଲା, ଗୋଟେ ବ୍ଲକବଷ୍ଟର ମୁଭି ଆସିଲା, ତାହେଲେ ସେ 5 ଇୟର୍ସଟା 10 ଇୟର୍ସ ଯାଏଁ ଏକ୍ସଟେଣ୍ଡ ହେଇପାରିବ। କାହିଁକିନା ନୂଆ ଜେନେରେସନକୁ ଯଦି ଆପଣମାନେ ସାଟିସ୍ଫାଏ କରିପାରିବେ, ତାହେଲେ ଯାଇକି ଆପଣମାନଙ୍କ ମୁଭି ଦେଖିବେ ଆଗାମୀ ଜେନେରେସନ୍। ଯଦି ୟଙ୍ଗଷ୍ଟର୍ସ ଆପଣଙ୍କ ମୁଭି ପସନ୍ଦ କରୁନାହାନ୍ତି, ଫ୍ୟାମିଲି ଅଡ଼ିଏନ୍ସ ତାହେଲେ ଯିବେ ହିଁ ନାହିଁ। କାହିଁକିନା ଯଦି ପୁଅ ବାପାଙ୍କୁ ପ୍ରେସରାଇଜ୍ କରିବ ପୁଅ ଯଦି ବାପାଙ୍କୁ କହିବନି କି ବାପା ଚାଲ ମୁଭି ଦେଖିବାକୁ, ତ ବାବା କେବେ ନେଇକି ଯିବେନି ମୁଭି ଦେଖିବା ପାଇଁ। ତ ସେ ହିଁ କଥା। ତ ଯିଏ ମାନେ ଡିସାଇଡ଼୍ କରିବେ ଜଣେ ଆଉ ପେ କରିବେ ଜଣେ, ତ ସେ ଜିନିଷଟା ବୁଝିପାରୁଥିବେ। ୟଙ୍ଗଷ୍ଟର୍ସ ହିଁ ସବୁଠୁ ବଡ଼ ମାର୍କେଟ। ଆଉ ୟଙ୍ଗଷ୍ଟର୍ସ ହେଲେ 20 ବର୍ଷିଆ ପିଲା, 17 ବର୍ଷିଆ ପିଲା, 15 ବର୍ଷିଆ ପିଲା, ଟିନେଜର୍ସ, ତାପରେ 25 ବର୍ଷିଆ ପିଲା, କଲେଜ ଯେଉଁମାନେ ଯାଉଛନ୍ତି, ତ ସେମାନେ ସ୍କୁଲ ପିଲା, ତ ଏମାନେ ହେଲେ ରିଅଲ୍ ମାର୍କେଟ। ତାଙ୍କ ପାଖରେ ହିଁ ଅଧିକା ମାନେ ପପୁଲେସନ୍ ସେମାନେ, ଆଉ ତାଙ୍କ ପାଖରେ ହିଁ ପଇସା ଅଛି। ଡିସ୍ପୋଜେବଲ୍ ଇନକମ୍ ମାନେ ତ ନାହିଁ ଏମିତି କହିବାକୁ ଗଲେ, କିନ୍ତୁ ତଥାପି ପକେଟ୍ ମନିରୁ ସେମାନେ ଖର୍ଚ୍ଚ କରିପାରିବେ, ଶହେ ଶହେ ଟଙ୍କା ଖର୍ଚ୍ଚ କରିପାରିବେ ଏବଂ ୟୁନିଟ୍ ଇକୋନୋମିକ୍ସ ଯଦି ଧରିବା ତାହେଲେ ବହୁତ ହି ଅଧିକା ଆଉଟପୁଟ୍ ସେଠି ଆପଣ ପାଇପାରିବେ। ଅନୁପ ଭାଇଙ୍କ stardom max to max 3 years to 5 years ଯାଏଁ ସଷ୍ଟେନ୍ କରିପାରିବେ। ବାବୁସାନ ଭାଇଙ୍କ ଷ୍ଟାର୍ଡମ୍ ଯେହେତୁ ଦମନ ଆସି, ତ 5 years to 10 years ମୁଁ କହିବି, 5 years to 10 years ସେ ସଷ୍ଟେନ୍ କରିବେ। ମାଲ୍ୟଗିରି ଯଦି ଭଲ ଚାଲିଲା ତାହେଲେ 10 ଇୟର୍ସ ନିଶ୍ଚିତ ହେବେ, ନହେଲେ 5 ଇୟର୍ସ ଧରିକି ଚାଲିବା। ନହେଲେ ସିଦ୍ଧାର୍ଥ ମହାପାତ୍ର ସାଙ୍ଗ ଯେଉଁ ଷ୍ଟାର୍ଡମ୍ ଅଛି, ତ ଏଠି ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ 3 ବର୍ଷ ଧରିକି ଚାଲିବି। 2 years to 3 years max to max ଆଉ ଷ୍ଟାର୍ଡମ୍ ସଷ୍ଟେନ୍ କରିପାରିବେ। ତ ଏଇଟା ଜଷ୍ଟ ସେମିତି ଗୋଟେ ସ୍ପେକୁଲେସନ୍ ବା ଗୋଟେ ଫିଗର୍ସ, ଯେଉଁଟାକି ମାନେ ଜଷ୍ଟ ହାଇପୋଥେଟିକାଲ ଫିଗର୍ସ, ଆପଣମାନେ ପ୍ଲିଜ୍ ଏହାକୁ ଦେହକୁ ନେବେ ନାହିଁ। 2 years to 3 years at max. ତ ୟାଙ୍କ ପରେ ନୂଆ ଷ୍ଟାର କିଏ ହେବେ, ମୋ ହିସାବରେ ଯଦି କହିବି ତାହେଲେ ପାଞ୍ଚ ଜଣ ଷ୍ଟାରଙ୍କ ନାଁ ଏଠି ଲେଖିଛି: ଜ୍ୟୋତିରଞ୍ଜନ ନାୟକ ଭାଇ, ସମ୍ବିତ ଆଚାର୍ଯ୍ୟ ଭାଇ, ତାପରେ ସାନୁ ଭାଇ, ତାପରେ ପ୍ରସେନଜିତ ଭାଇ, ସୁଜିତ ପାଇକରାୟ ଭାଇ। ତ ମୋ ହିସାବରେ ଷ୍ଟାର କିଏ ହେବା ଉଚିତ ଆଉ ଷ୍ଟାର ସତରେ କିଏ ଷ୍ଟାରଡମ୍ର ମାନେ କିଏ ମାନେ ହକଦାର କିଏ, ତ ମୋ ତରଫରୁ ମୋର ପର୍ସନାଲ ଫେଭରେଟ୍ ହିସାବରେ ପ୍ରସେନଜିତ ଭାଇ ମୁଁ ଦେବାକୁ ଚାହିଁବି ଟପ୍ ୱାନ୍ରେ। ତାପରେ ସେକେଣ୍ଡ ର୍ୟାଙ୍କରେ ରଖିବାକୁ ଚାହିଁବି ଜ୍ୟୋତିରଞ୍ଜନ ନାୟକ ଭାଇଙ୍କି, ତାପରେ ଥାର୍ଡ଼ ରଖିବାକୁ ଚାହିଁବି ଆମର ସୁଜିତ ପାଇକରାୟ ଭାଇଙ୍କି, ତାପରେ ରଖିବାକୁ ଚାହିଁବି ସାନୁ ଭାଇଙ୍କି, ତାପରେ ରଖିବାକୁ ଚାହିଁବି ସମ୍ବିତ ଆଚାର୍ଯ୍ୟ ଭାଇଙ୍କି। ତ ମୋର ହିସାବରେ ପାଞ୍ଚ ଜଣ ଷ୍ଟାର ଯିଏ ହେଇପାରିବେ ଟୋଟାଲ ଓଲିଉଡ଼ରେ ନେକ୍ସଟ 10 ଇୟର୍ସ ଭିତରେ ପାଞ୍ଚ ଜଣ ହିଁ ସୁପରଷ୍ଟାର ହେବେ। ଏବଂ ସୁପରଷ୍ଟାର୍ସଙ୍କ ଭିତରୁ ମୋର ହିସାବରେ ଜ୍ୟୋତି ଭାଇ ହେବେ ସବୁଠୁ ବଡ଼ ସୁପରଷ୍ଟାର 10 ଇୟର୍ସ ପରେ, ଆଣ୍ଡ ତାଙ୍କ ପରେ ପ୍ରସେନଜିତ ଭାଇ ଆଣ୍ଡ ସମ୍ବିତ ଭାଇ, ତାପରେ ସୁଜିତ ପାଇକରାୟ ଭାଇ, ତାପରେ ସାନୁ ଭାଇ ବି ଗୋଟେ ସୋଫିଷ୍ଟିକେଟେଡ୍ ଫ୍ୟାନ୍ସ ଆଣ୍ଡ ଗୋଟେ କାଇଣ୍ଡ ଅଫ୍ ଗୋଟେ କଲ୍ଟ କ୍ଲାସିକ୍ ମୁଭି ବନେଇକି ତାପରେ ତାଙ୍କର ବି ଫ୍ୟାନ୍ ବେସ୍ ବଢ଼ିବ, ତ ସେଇଟା ଏକ୍ସପେକ୍ଟେସନ୍ ଅଛି। And chances of making them superstar ଯଦି କହିବି ତାହେଲେ ପ୍ରସେନଜିତ ଭାଇଙ୍କ 25% ଚାନ୍ସେସ୍ ଅଛି। ଆଫ୍ଟର କଟକ ଆପଣ ଦେଖିବା ପାଇବେ ତାଙ୍କ ଯେଉଁ କ୍ୟାପାବିଲିଟି ଅଛି, ପୋଟେନ୍ସିଆଲ୍ ଅଛି, ଦେଖିବା ପାଇବେ କଟକ ପରେ। ତ 25% ଚାନ୍ସେସ୍ ଅଛି ପ୍ରସେନଜିତ ଭାଇଙ୍କର। ସୁଜିତ ଭାଇ ଭାଇ ମୁଭିରେ ଆସିଛନ୍ତି, ଭାଇ ବୋଲି ଗୋଟେ ମୁଭି ଆସିଛି, ଅମ୍ଲାନ ଭାଇ ଅଛନ୍ତି, ତାପରେ ଭାଇ ମୁଭି ଆସୁଛି, PRP sir director, Prithviraj Patnaik sir director ଏଇ ମୁଭିର, ତ 25% ଚାନ୍ସେସ୍ ଅଛି ସୁଜିତ ପାଇକରାୟ ଭାଇ ନେକ୍ସଟ ବିଗ୍ ଫେସ୍ ହେବାକୁ ଯାଉଛନ୍ତି ଅଲିଉଡ଼ର। 25% chances, next 15% chances for Sanu ଭାଇ, ଯିଏକି ନିୟତିରେ ହିରୋ ଥିଲେ। 10% chances for Sambit Acharya ଭାଇ, next 25% chances for Jyoti ଭାଇ। ତ ଏଇଟା ମୋର ଜଷ୍ଟ ହାଇପୋଥେଟିକାଲ ଫିଗର ଥିଲା, ମୋ ଓପିନିଅନକୁ ବେସ୍ କରିକି ଏଇ ଫିଗରଟା ଅଛି, ଏଇ ପରସେଣ୍ଟେଜ୍ ଅଛି, ଆପଣମାନେ ପ୍ଲିଜ୍ ଦେହକୁ ନେବେ ନାହିଁ। ତ ଏଇଟା ହିଁ ଥିଲା ଆମ total analysis on Dot Pen। ଆଉ ଡଟ୍ ପେନ୍ ଟାଇପ୍ର ମୁଭି କିପରି ହେବା ଦରକାର। ମାଷ୍ଟର ମାଇଣ୍ଡ ଥିଲେ ଏଇ ଜଣେ, ମାନେ ଏଇ ହିଁ ଥିଲେ ମାଷ୍ଟର ମାଇଣ୍ଡ, ଠିକ୍ ଅଛି। ତାଙ୍କର ଯେଉଁ ବ୍ରେନ୍ ଅଛି, ବ୍ରେନ୍ ମାନେ ଖତରନାକ ଲେଭେଲର ଚାଲୁଛି, ବ୍ରେନ୍ ପୁରା ଅଲଗା ଲେଭେଲର ଆଇକ୍ୟୁ, ଆଲବର୍ଟ ଆଇନଷ୍ଟାଇନ୍ ବି ଅଧିକା ଆଇକ୍ୟୁ ଏଇ ଭାଇଙ୍କର ଅଛି, ଏଇ ସରଙ୍କର ଅଛି। କି ମାନେ ସାର୍ ଗୋଟେ ଆଇଡ଼ିଆ ଦେଖିଲେ, ଛୋଟ ଆଇଡ଼ିଆଟା ଥିଲା କି ଅନୁପ ଭାଇ ଯେଉଁ ଅଛନ୍ତି, ଅନୁପ ଭାଇ ନୂଆ ମୁଭି କରନ୍ତୁ ଗୋଟେ ନୂଆ ଆକ୍ଟର ସହିତ, ଯେପରିକି ଅନୁପ ଭାଇ ବଡ଼ ଭାଇ ରୋଲ୍ କରି ଆଉ ଜଣେ ଲିଡ୍ ଆକ୍ଟର ହିସାବରେ ଯଦି ରୋଲ୍ କରିବେ ଇଏ, ତାହେଲେ ୟାଙ୍କର ଗୋଟେ ଆଣ୍ଟାଗୋନିଷ୍ଟ ପାର୍ଟ ହେଲେ ଆଉ ଜଣେ ପ୍ରୋଟାଗୋନିଷ୍ଟ ହେବେ, ଯିଏକି ଡେବ୍ୟୁଟାଣ୍ଟ ମୁଭି ଆକ୍ଟର ଥିବେ, ତ ତାଙ୍କର ଗୋଟେ ପ୍ରୋଟାଗୋନିଷ୍ଟ ହିସାବରେ ସିଏ ଆକ୍ଟ କରିବେ ଆଉ ଇଏ ଆଣ୍ଟାଗୋନିଷ୍ଟ ହିସାବରେ ଆକ୍ଟ କରିବେ, ଅଥବା ଇଏ ଭାଇ ବଡ଼ ଭାଇ ଆକ୍ଟ କରିବେ ଆଉ ସେ ସାନ ଭାଇ ଆକ୍ଟ କରିବେ, ଅଥବା ସେଇ ଟାଇପ୍ର କିଛି ଗୋଟେ ହେଲେ ନୂଆ ଆକ୍ଟରଙ୍କୁ ଲଞ୍ଚ କରିବେ। ତ ସେଇଟା ହେଲେ ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଫିଟ୍ ହେଇପାରିବ। ଯଦି ମିଶିକି ନ ଚାଲିବା, ଯଦି କଲେକ୍ଟିଭ୍ ଏଫର୍ଟ ରହିବନି, ଯଦି ଇଣ୍ଡିଭିଜୁଆଲିଷ୍ଟିକ୍ ଏଫର୍ଟ ଯଦି ରହିବ, ତାହେଲେ ସେଇ ଟାଇପ୍ର ହେଲେ କେବେ ବି ଅଲିଉଡ଼ ଆଗକୁ ଯାଇପାରିବ ନାହିଁ। ଅଲିଉଡ଼ର ଫ୍ୟୁଚର ମ୍ୟାକ୍ସ ମ୍ୟାକ୍ସ 5ରୁ 10 ବର୍ଷ ଭିତରେ ମ୍ୟାକ୍ସ ମ୍ୟାକ୍ସ ଶେଷ। ଯଦି ଷ୍ଟାରଡମ୍ ମାନେ ଆଉ ତିନି ଜଣ ହିଁ ଷ୍ଟାର, ମୋ ହିସାବରେ ସୁପରଷ୍ଟାର୍ସ ତିନି ଜଣ, ସିଦ୍ଧାର୍ଥ ମହାପାତ୍ର ସାର୍, ଅନୁପ ଭାଇ, ଦେନ୍ ବାବୁସାନ ଭାଇ, ଠିକ୍ ଅଛି। ତ ତିନି ଜଣ ଷ୍ଟାରଙ୍କ ମୁଭି କ'ଣ ବର୍ଷକୁ ଖାଲି ତିନିଟା ମୁଭି ଆସିବ? ଆହୁରି ମୁଭି ଆସିବା ଦରକାର କି ନାହିଁ? ଅଲିଉଡ଼ ଯଦି ଖାଲି ବର୍ଷକୁ ତିନିଟା ମୁଭି ପ୍ରଡ୍ୟୁସ୍ କରିବ ଆଉ ସେ ତିନିଟା ମୁଭି ଭଲ ଚାଲିବ, ତାହେଲେ ବି କିଛି ଲାଭ ନାହିଁ। ମିନିମମ୍ ଟୁ ମିନିମମ୍ ମାନେ 30 ମୁଭିଜ୍ ତ କରିବାକୁ ପଡ଼ିବ। 20 ମୁଭିଜ୍ ମାନିକି ଚାଲ, 20 ମୁଭିଜ୍ ଅଲିଉଡ଼ରେ ବର୍ତ୍ତମାନ ରିଲିଜ୍ ହେଉଛି, 30 movies, max to max 50 movies ଧରିକି ଚାଲ, ଯେଉଁଟାକି ରିଲିଜ୍ ହେଲେ ଗୋଟେ ଅଲିଉଡ଼ ଗୋଟେ ରେସ୍ପେକ୍ଟେବଲ୍ ପୋଜିସନକୁ ପହଞ୍ଚିପାରିବ କି ହଁ ଭାଇ, ଗୋଟେ ଭଲ ପୋଜିସନ୍ ଆମେ ପହଞ୍ଚିପାରିବା। 50ଟା ମୁଭି ମାନିକି ଚାଲ, ବର୍ଷକୁ 50ଟା ମୁଭି ଆସିବ। 50ଟା ମୁଭି ପାଇଁ ଡେଟ୍ ବି ବହୁତ ଅଛି। ପ୍ରତି ମାସକୁ ଯଦି ଚାରିଟା ମୁଭି ଆସିବ, ତଥାପି ଭାଇ କେତେ ହେଲାଣି? 50ଟା ତ ହେଇଯିବ ନା। ଏମିତି ତ ମାନେ ଦଶହରା ଟାଇମ୍ରେ ତିନି ଚାରିଟା ମୁଭି ଏମିତି ଆସିବ, ତାହେଲେ ସେମିତି ହେଇକି 50ଟା ଆରାମସେ ହେଇଯିବ। ମ୍ୟାକ୍ସ ଟୁ ମ୍ୟାକ୍ସ 50, ମିନିମମ୍ 30 ଧରିକି ଚାଲିଲେ, 20ରୁ 30 ଧରି ଚାଲିଲେ, ଆଜିକା ସମୟରେ 30ଟା ବି ବହୁତ ହି ଠିକ୍ଠାକ୍ ଗୋଟେ ନମ୍ବର, ଠିକ୍ଠାକ୍ ନମ୍ବର। ତ ଏମିତି ହେଲେ ଯାଇକି ଅଲିଉଡ଼ ସଷ୍ଟେନ୍ କରିପାରିବ। ନହେଲେ ତିନି ଜଣଙ୍କ ଯଦି ମୁଭି ଚାଲିବ, ବାକି ସବୁ ଫ୍ଲପ୍ ହେବ ଯଦି ମୁଭି, ତାହେଲେ ଅଲିଉଡ଼ କେବେ ଆଗକୁ ଯାଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର analysis on Dot Pen and Dot Pen କିପରି ଭାବେ ସଫଳ ହେବ ଆପଣଙ୍କ ହାତରେ ରହିଲା। ତ ଆପଣମାନେ ଯଦି ସପୋର୍ଟ କରିବେ, ଡଟ୍ ପେନ୍ ନିଶ୍ଚିତ ଭାବେ ସଫଳ ହେବ। ତ ଏଇଟା ଥିଲା ମୋର ଆନାଲିସିସ୍ ଅନ୍ ଡଟ୍ ପେନ୍। ଆଉ ଡଟ୍ ପେନ୍ ଭଳିଆ ଯେଉଁ ମୁଭି ଆସିଯାଉଛି, ତାକୁ ଆପଣ ସପୋର୍ଟ କରନ୍ତୁ। ସାଇକୋଲୋଜିକାଲ ଥ୍ରିଲର, ତ ପପୁଲାର ଆକ୍ଟର ଆଣ୍ଡ ଡେବ୍ୟୁଟାଣ୍ଟ ଆକ୍ଟରଙ୍କ କ'ଣ ଥିଲା ସବୁ, ମାନେ ଏଇ ଯେଉଁ ଫର୍ମୁଲାଟା ଥିଲା, ଆପଣମାନେ କଥା ହେଲେ ଆପଣଙ୍କ ସହିତ, ହାଇପୋଥେଟିକାଲ ସିନାରିଓ ବି ଆମେ କନସିଡର କଲେ, ତ ସବୁ ଜିନିଷ କଥା ହେଲେ, ପଜିଟିଭ୍ ନେଗେଟିଭ୍ ଦେଖା ହେଲେ, ତାପରେ କଥାବାର୍ତ୍ତା ହେଲା ପରେ ଫାଇନାଲି ଆମେ ଏଇ କନକ୍ଲୁଜନକୁ ଆସିଲେ କି ଏଇ ଜିନିଷଟା ହେଲେ ଭଲ ହେବ। ନୂଆ ଆକ୍ଟରଙ୍କ ସହିତ ଯେଉଁମାନେ ଆମ ପୁରୁଣା ଆକ୍ଟର ଯେଉଁମାନେ ଅଛନ୍ତି, ଏଷ୍ଟାବ୍ଲିଶ ଆକ୍ଟର ଅଛନ୍ତି, କାମ କଲେ ନିଶ୍ଚିତ ଭାବେ ଅଲିଉଡ଼ ଆଗକୁ ଯାଇପାରିବ। ତ ଏଇଟା ଥିଲା ମୋର ଓପିନିଅନ୍ ଏବାଉଟ୍ ଡଟ୍ ପେନ୍। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।